ସାରା ବିଶ୍ୱର ନଜର ବର୍ତ୍ତମାନ ଗୋଟିଏ ଜାଗାରେ ଅଛି। ସେ ସ୍ଥାନଟି ହେଉଛି ଆମ ଦେଶ ଭାରତ। ଦୁନିଆ ଯେତେବେଳେ ଯୁଦ୍ଧର ବିଭୀଷିକା ସହ ଲଢ଼ୁଛି ଏବଂ ଯେତେବେଳେ ନିଜର ଆର୍ଥିକ ଶକ୍ତି ଧ୍ୱଂସ ହେଇଯାଉଛି, ସେତେବେଳେ ଭାରତ ସାମଗ୍ରିକ କ୍ଷେତ୍ରରେ ଏବଂ ବେସାମରିକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରାଉଛି। ଅର୍ଥନୀତି ଜିଡିପି ବୃଦ୍ଧି ପାଉଛି, ଟପ୍ ୱାନ୍ରେ ଅଛି ଏବଂ ତୃତୀୟ ମହାଶକ୍ତି ହେବାକୁ ଯାଉଛି। ଏବଂ ଏମିତି ଗୋଟେ ଘଟଣା ଭାରତ ବର୍ଷରେ ବର୍ତ୍ତମାନ ହେବାକୁ ଯାଉଛି, ସାରା ବିଶ୍ୱ, ଆମେରିକା, ପଶ୍ଚିମ ରାଷ୍ଟ୍ର, ପାକିସ୍ତାନ, ଚାଇନା, ଜାପାନ ସମସ୍ତଙ୍କର ଆଖି ବର୍ତ୍ତମାନ ଭାରତ ଉପରେ ଅଛି। ସେ ଘଟଣା ହେଉଛି ଭାରତ ବର୍ଷର ପରମ ବନ୍ଧୁ, ଭାରତର ବିପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ଥିବା ବନ୍ଧୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 2 ଦିନିଆ ଗସ୍ତରେ 4 ତାରିଖ ଦିନ ଦିଲ୍ଲୀ ଆସିକି ପହଞ୍ଚନ୍ତି। ବିଶ୍ୱ ଚାହୁଁଛି, ଯେଉଁ ପୁଟିନ ବହୁତ କମ୍ ବାହାରକୁ ଆସନ୍ତି, ଆସିଲେ ହିଁ ସାରା ବିଶ୍ୱ ଥର ଥର ହେଇଯାଏ, କମ୍ପି ଉଠେ, ସେ କାହିଁକି ଭାରତ ଆସୁଛନ୍ତି, ଭାରତରେ କରିବେ କ'ଣ, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଭ୍ଲାଦିମିର ପୁଟିନ ଯେବେଠୁ ରାଷ୍ଟ୍ରପତି ଦାୟିତ୍ୱରେ ଅଛନ୍ତି, ସେ ସାଧାରଣତଃ ବାହାର ଦେଶକୁ ଯାଆନ୍ତି ନାହିଁ। ବିଦେଶ ଗସ୍ତରେ ଯେଉଁଠିକି ଯାଆନ୍ତି, ସେଠି ଗୋଟେ ଦୁଇ ଶକ୍ତିର ମିଳନ ହୁଏ ଏବଂ ତାଙ୍କ ସମାସ୍କନ୍ଦ ରାଷ୍ଟ୍ରକୁ ସେ ସଦାସର୍ବଦା ଗସ୍ତ କରିଥାନ୍ତି। ଏବଂ ଭ୍ଲାଦିମିର ପୁଟିନ ଜଣେ ନାଁ ନୁହେଁ, ଗୋଟେ ସଂଗଠନ। ଭ୍ଲାଦିମିର ପୁଟିନ ଆମେରିକାର ଦାଦାଗିରିକୁ ସହିଛନ୍ତି, ପଶ୍ଚିମ ଦେଶର ଦାଦାଗିରିକୁ ସହିଛନ୍ତି, ତାଙ୍କର ଟାରିଫକୁ ସାମ୍ନା କରୁଛନ୍ତି, କିନ୍ତୁ ଭାଙ୍ଗି ନାହାନ୍ତି। ଏବେ ବି ମହାଶକ୍ତି ହେଇଛି। ଏବଂ ଭ୍ଲାଦିମିର ପୁଟିନ ଯେଉଁ ଭାରତ ଆସୁଛନ୍ତି, ଏଠି ଦୁଇ ପୁରୁଣା ବନ୍ଧୁ, ଦୁଇ ପୁରୁଣା ମହାଶକ୍ତିଙ୍କ ଭିତରେ ମିଳନ ହେବାକୁ ଯାଉଛି ଏବଂ ଏ ମିଳନ ଆଗାମୀ ଦିନରେ ସାରା ବିଶ୍ୱକୁ ଚମକେଇବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଦୁଇ ମହାଶକ୍ତିର ମିଳନ ହେବ, ପଶ୍ଚିମ ଦେଶରେ ଖଲବଲି ସୃଷ୍ଟି ହେଇଛି, ଆମେରିକାରେ ଖଲବଲି ସୃଷ୍ଟି ହେଇଛି, ଚାଇନା, ପାକିସ୍ତାନ ଉଭୟ ଚିନ୍ତା କରୁଛନ୍ତି କ'ଣ ହେବ, କାହିଁକି ପୁଟିନ ଆସୁଛନ୍ତି, କ'ଣ ହେବାକୁ ଯାଉଛି, କ'ଣ ପ୍ରତିରକ୍ଷା ଡିଲ୍ ହେଇଯିବ କି? ଏବଂ ଡଲାର, ଏ କଥା ଚାଇନା ଏବଂ ପଶ୍ଚିମ ଦେଶ ଏବଂ ପାକିସ୍ତାନ ଚିନ୍ତା କରୁଛନ୍ତି ଏବଂ ଆମେରିକା ଭାବୁଛି, ମୋ ଡଲାରର ପରିସ୍ଥିତି କିଛି ଖରାପ ହେଇଯିବ କି, ଏମାନେ ରୁପେ ଆଣ୍ଡ ରୁବେଲର ବ୍ୟବସାୟ କରିବେ କି, ମୋ ଡଲାର ଯେଉଁ ଅଛି ସମଗ୍ର ଦେଶରେ, ସମଗ୍ର ବିଶ୍ୱରେ, ମୁଁ ଯାହାକୁ ପାଇଁ ଟାରିଫରେ ଟାରିଫ ବୃଦ୍ଧି କରୁଛି, ମୋର ଗର୍ବ ରହୁଛି, ମୋର ଅହଙ୍କାର ରହୁଛି, ସାରା ବିଶ୍ୱକୁ ଥରଉଛି ଏ ଡଲାର ଶକ୍ତିରେ, ଏ ଡଲାର ଶକ୍ତି ଚାଲିଯିବ କି? ତ ନା ଶକ୍ତି କ୍ଷେତ୍ରରେ ଯେଉଁ ତେଲ ଆଣିବା ଉପରେ ଟାରିଫ ବୃଦ୍ଧି କରିଛି, ଏ ବିଷୟରେ କିଛି ଆଲୋଚନା ହେବ କି? ସମଗ୍ର ବିଶ୍ୱ ବର୍ତ୍ତମାନ ଚିନ୍ତାରେ। ଏବଂ ଯେତେବେଳେ ପୁଟିନ ଯେଉଁଠିକି ଆସନ୍ତି, ବିଶ୍ୱର ବିଶେଷ କରିକି ପଶ୍ଚିମ ଦେଶର ଚିନ୍ତା ବଢ଼େ ଏବଂ ସେଠି ଯେଉଁ ଖବରକାଗଜ ଅଛି, ଯେଉଁ ଇଲେକ୍ଟ୍ରିକ୍ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ଅଛନ୍ତି, ଏ ସମସ୍ତେ ଗୋଟିଏ କଥା ଆଲୋଚନା କରୁଛନ୍ତି, ପୁଟିନ ଆସନ୍ତା ଡିସେମ୍ବର ଦିଲ୍ଲୀ ଆସୁଛନ୍ତି, 4-5 କ'ଣ କରିବେ ସେ ଆସିକିରି ଏଠି କ'ଣ କରିବେ? ଆମେ ମଧ୍ୟ ଆପଣଙ୍କୁ ପ୍ରଶ୍ନ କରୁଛୁ ଏବଂ ଆମେ ତା ଉତ୍ତର ମଧ୍ୟ ରଖୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ପୁଟିନ ଏଠି ସାତଟି ଏଗ୍ରିମେଣ୍ଟ କରିବା ପାଇଁ ଆସିଥାଇ ପାରନ୍ତି ଏବଂ ଏ ବିଷୟରେ ପୁଟିନଙ୍କ ଗସ୍ତ ପୂର୍ବରୁ ଯେମିତି ଉଭୟ ଦେଶର ଭାବ ଆଦାନ ପ୍ରଦାନ ହୁଏ, ଉଭୟ ଦେଶର ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସଚିବ ସ୍ତର ଆଲୋଚନା ସବୁ ସରିଯାଇଛି। ସେଠି ଯେଉଁ ଆଲୋଚନା ସରିଛି, ସେଇଟା କେବଳ ଏଗ୍ରିମେଣ୍ଟ ହେବ, ଚୁକ୍ତିନାମା ହେବ ଭାରତର ମୁଖ୍ୟ ଏବଂ ରୁଷର ମୁଖ୍ୟ ସହ ଏବଂ ପ୍ରତିରକ୍ଷା ଜନିତ ସମ୍ପର୍କିତ ବ୍ୟବସାୟରେ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ଭିତରେ ଚୁକ୍ତିନାମା ହେବ, ଉଭୟ ସ୍ୱାକ୍ଷର କରିବେ। ଦଲିଲ ପ୍ରସ୍ତୁତ ହେଇସାରିଛି। ସେ ଦଲିଲ କ'ଣ, ସେ ବିଷୟରେ ଆଜି ଆଲୋଚନା, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏ ହେଉଛି 2025। ଏ 2025ରେ ବହୁଆଡ଼େ ବିପଦ ଘେରିକି ରହିଛି। କ୍ଷେପଣାସ୍ତ୍ର ଯାଉଛି, ଏୟାର ସିଷ୍ଟମରେ ମାଡ଼ ହେଉଛି, ସ୍ଥଳ ସିଷ୍ଟମରେ ମାଡ଼ ହେଉଛି, ଜଳଭାଗରେ ମାଡ଼ ହେଉଛି, ସବୁ ବର୍ତ୍ତମାନ ସମସ୍ତେ ଭୟଭୀତ। ଏ ଭୟ ଭିତରେ ପୁଟିନ ଆସୁଛନ୍ତି ଭାରତ। ଇଏ ହେଉଛି 2025ର ଭାରତ। ପୁଟିନ ଆସିବେ, ସ୍ୱାଗତ କରିବା ପାଇଁ ଦିଲ୍ଲୀ ପ୍ରସ୍ତୁତ ଅଛି ଏବଂ ଉଭୟ ବନ୍ଧୁ ରାଷ୍ଟ୍ର ଭିତରେ ମହାମିଳନ ହେବାକୁ ଯାଉଛି ଏବଂ ପୃଥିବୀକୁ ଚମକେଇ ଦେଲା ଭଳିଆ ବାର୍ତ୍ତା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଉଭୟ ଦେଶର ରାଷ୍ଟ୍ର ମୁଖ୍ୟ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ଡିଲ୍ ହେବାକୁ ଯାଉଛି S-400 air defence system, ଯିଏକି 600 କିଲୋମିଟର ଦୂରରୁ ଚିହ୍ନଟ କରିକି ଶତ୍ରୁର ରକେଟକୁ ନଷ୍ଟ କରିଦେବ। ୟା ରାଡାର ଏତେ ଶକ୍ତିଶାଳୀ, ଯେଉଁମାନେ ଶତ୍ରୁ ରାଷ୍ଟ୍ର ଅଛନ୍ତି ୟାକୁ ଦେଖି ଭୟଭୀତ କରୁଛନ୍ତି, ଯେଉଁଟାକି ଅପରେସନ୍ ସିନ୍ଦୁର ବେଳେ ଭାରତକୁ ବ୍ୟବହାର କରିକି 600 700 କିଲୋମିଟର ଦୂରରୁ ପାକିସ୍ତାନର କ୍ଷେପଣାସ୍ତ୍ରକୁ ଧୂଳି କରିଦେଇଥିଲା ଏବଂ ଧୂଳି ହେଇକି ପାକିସ୍ତାନ ମାଟିରେ ପଡ଼ିଥିଲା। ଏବଂ S-400 ପାଇଁ ପାଞ୍ଚଟି ସେଟ୍ ପାଇଁ ଏଗ୍ରିମେଣ୍ଟ ହେଇଥିଲା। ଦୁଇଟି ସେଟ୍ ଆସିଛି, ଆଉ ତିନି ସେଟ୍ ଆସିନାହିଁ। ଏ ବିଷୟରେ ଆଲୋଚନା ହେଇପାରେ, ଚୁକ୍ତିନାମା ହେବ ଏବଂ ୟାକୁ ନେଇକି ପାକିସ୍ତାନ ଚାଇନା ବର୍ତ୍ତମାନ ବେଳେବେଳେ। ଆହୁରି କଥା ଅଛି ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଆଉ ଅବଶିଷ୍ଟ ପାଞ୍ଚ ଚୁକ୍ତି କ'ଣ ହେବ ନା ତେଲର ଖେଳ ହେବ, ତେଲରେ ଖେଳ ହେବ ଉଭୟ ଦେଶଙ୍କ ଭିତରେ। ସେପଟେ 25% ତ ପ୍ରଥମେ ଟାରିଫ ଲଗେଇଥିଲା, ସ୍ୱାଭାବିକ ଟାରିଫ ସବୁଆଡ଼େ ଲାଗିଥିଲା, ଭାରତ ପରେ ଆମେରିକା ଲଗେଇଥିଲା, ଡୋନାଲ୍ଡ ଟ୍ରମ୍ପ ବେପାରୀ। ଏବଂ ଯେତେବେଳେ କହିଲା ଯେ ତୁମେ ଯଦି ନୂଆ ତେଲ ଯଦି ଆଣିବ ଆମେରିକାର କଥା ନ ମାନିକି, ତାହେଲେ ତୁମକୁ ଆଉ 25%, ଏବେ କହିଲେଣି ଆଉ 100% ବଢ଼େଇବେ। କିନ୍ତୁ ଭାରତ ମଥା ନତ କରୁନାହିଁ। ପୂର୍ବ ଭଳି ପୂର୍ବଠୁ ଅଧିକ ତେଲ ଆଣୁଛୁ ବର୍ତ୍ତମାନ ରଷିଆରୁ ଭାରତ ଏବଂ ବାର୍ତ୍ତା ଦେଉଛି ଆମେରିକା, ତୁମେ ନୁହେଁ, ଆମେ ସ୍ଥିର କରିବୁ କାହାଠୁ ଆଣିବୁ, ତମର କ'ଣ କରିବା ଅଛି କର, ସେ ବିଷୟ ତମର କେତେ ଟାରିଫ ବୃଦ୍ଧି କରିବାର ଅଛି କର। ଯେଉଁ ବର୍ତ୍ତମାନ ଆମେରିକା ସହ ଡିଫେନ୍ସ ବ୍ୟବସାୟ ପାଇଁ ଆଲୋଚନା ଚାଲିଛି, ଟାରିଫର କଥା ଉଠୁନାହିଁ ଭାରତ। ଜାଣିଛନ୍ତି କି ଏ କଥା? ଟାରିଫ ତା ଜାଗାରେ, ଭାରତ ଚାହୁଁ ତାର ବ୍ୟବସାୟ କରିବ। ଭାରତ ଚାହୁଁଛି ତାର ପ୍ରତିରକ୍ଷା ସିଷ୍ଟମକୁ ଶକ୍ତିଶାଳୀ କରିବ। ଭାରତ ଚାହୁଁଛି ସୁଦର୍ଶନ ଚକ୍ର କରିକିରି ତାର ଡିଫେନ୍ସ ସିଷ୍ଟମକୁ ଏତେ ଶକ୍ତିଶାଳୀ କରିବ, ଯେଉଁ ଯେତେବେଳେ ବିଦେଶୀ ରାଷ୍ଟ୍ର, ଆକ୍ରମଣକାରୀ ରାଷ୍ଟ୍ର ଆମକୁ ଆକ୍ରମଣ କରିବେ, ଶୂନ୍ୟ ଶୂନ୍ୟରେ ଆକ୍ରମଣକୁ ଧ୍ୱଂସ କରିଦେବ। ଏ ବ୍ୟବସ୍ଥାରେ ଭାରତ ଆସୁଛି ଏବଂ ଏ ବ୍ୟବସ୍ଥାକୁ ସଫଳ ରୂପାୟନ କରିବା ପାଇଁ ଭ୍ଲାଦିମିର ପୁଟିନ, ଭାରତର ବନ୍ଧୁ, ରଷିଆର ରାଷ୍ଟ୍ରପତି, 4-5ରେ ଭାରତ ଆଗମନ କରୁଛନ୍ତି। ଭାରତରେ ହବ କ'ଣ? ତେଲ ଆହୁରି ଡିସକାଉଣ୍ଟରେ ଦେବେ। ଯେଉଁ ଡିସକାଉଣ୍ଟ ଆସୁଛି, ଯେଉଁଟା ଦଲିଲ ପ୍ରସ୍ତୁତ ହେଇଛି, ଯେତିକି ରେଟ୍ରେ ବର୍ତ୍ତମାନ ତେଲ ଆଣୁଛି ଭାରତ, ଆହୁରି 30ରୁ 40% ଡିସକାଉଣ୍ଟ ହେଇପାରେ। ଏ ବିଷୟରେ ଚୁକ୍ତିନାମା ହେବ। ଯଦି ତେଲ ଆମେ ଆହୁରି ଆଣିବା, ଆହୁରି ଡିସକାଉଣ୍ଟରେ ଆଣିବା, ତାହେଲେ ଆମର ଅର୍ଥନୀତି ଆହୁରି ବୃଦ୍ଧି ହେବ। ବର୍ତ୍ତମାନ ତୃତୀୟ ମହାଶକ୍ତି ଅଛୁ, ଦ୍ୱିତୀୟ ମହାଶକ୍ତି ଆଡ଼କୁ ଆଗେଇବୁ ଆର୍ଥିକ ସ୍ଥିତିରେ। ଏଇଭଳି ବ୍ୟବସ୍ଥା ହେଉଛି, କାରଣ ଏଠୁ ଆମେ ତେଲ ଆଣିବୁ, ରିଫାଇନ୍ କରିବୁ, ପଶ୍ଚିମ ଦେଶ ଏବଂ ଅନ୍ୟମାନଙ୍କୁ ବିକିବୁ। ଏବଂ ଆରବ ରାଷ୍ଟ୍ର, ଯିଏକି ଭାରତକୁ ବର୍ତ୍ତମାନ ଚାରିଆଡ଼ୁ ଘେରିବା ପାଇଁ ଚାହୁଁଛନ୍ତି, ମୁସଲିମ ରାଷ୍ଟ୍ର, ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ ହେବ ଏବଂ ତାଙ୍କ ଉପରେ ଭାରତ ଆଉ ତେଲ ପାଇଁ ନିର୍ଭର କରିବ ନାହିଁ। 3 ନମ୍ବର ହେଉଛି ମେକ୍ ଇନ୍ ଇଣ୍ଡିଆ। ଏ ଯେଉଁ ମେକ୍ ଇନ୍ ଇଣ୍ଡିଆ ସିଷ୍ଟମରେ ଘାତକ ରାଇଫେଲ AK-203, ୟାର ନିର୍ମାଣ ଭାରତ ବର୍ଷରେ ହେବ, ଏଠି ରିପେୟାରିଂ ହେବ, ଟେକ୍ନୋଲୋଜି ଆସିବ। ଏବଂ ଏଠି ଯେଉଁ ଆମେଠିର, ଯେଉଁ ୟୁପିର ଆମେଠିର ଯେଉଁ କାରଖାନା ବସିଛି AK 203ର, ଏଠି ବ୍ୟାପକ ଭାବରେ ଉତ୍ପାଦନ ହେବ ଏବଂ ଆସନ୍ତା 2 ମାସ ପରେ ଏଠି ଗୋଟେ ମାସରେ 1000ରୁ ଅଧିକ ରାଇଫଲ ଉତ୍ପାଦନ ହେବ ବୋଲି ବିଶେଷଜ୍ଞମାନେ ଯାହା କହନ୍ତି। ଏବଂ ଏଠି ଆମେ ଯେତେବେଳେ ଏଠି ଆମେ କରିବୁ, ଆମେ ରାଇଫଲ ତିଆରି କରିବୁ, ଅତ୍ୟାଧୁନିକ ରାଇଫଲ ତିଆରି କରିବୁ, ସେତେବେଳେ ଆମେ କାହା ଉପରେ କାହିଁକି ନିର୍ଭର କରିବୁ? ଏବଂ ଏ କ୍ଷେତ୍ରରେ ରଷିଆ ଆମକୁ ସହାୟତା କରିବ, ପୂର୍ବରୁ କରିକି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ଏବଂ ବଡ଼ କଥା ଗୋଟେ ହେବ ଏଠି, ଆଉ ଗୋଟେ ଚୁକ୍ତିନାମା ଯେ S-500 ପଞ୍ଚମ ପିଢ଼ିର ଏୟାର ଡିଫେନ୍ସ ସିଷ୍ଟମ ପାଇଁ ମଧ୍ୟ ଏଠି ଏଗ୍ରିମେଣ୍ଟ ହେବ। ଏବଂ ଏଠି ଖାଲି କେବଳ ଏଗ୍ରିମେଣ୍ଟ ହେବନି, S-500 ନିର୍ମାଣ, ରିପେୟାରିଂ, ଟେକ୍ନୋଲୋଜି ସବୁ ଭାରତରେ ହେବ ଏବଂ ରଷିଆ ଏଠି ସେୟାର କରିବ। ପ୍ରକୃତର ବନ୍ଧୁର ପରିଚୟ ଦେବାକୁ ଯାଉଛନ୍ତି ଭ୍ଲାଦିମିର ପୁଟିନ ଏବଂ ଭାରତ ସହ ସମ୍ପର୍କ ରଖିବେ। 1971 ମସିହା ଯୁଦ୍ଧ କଥା ଆମେ ଏଠିକି ଆପଣ ଟିକେ ମନେ ପକେଇ ଦେଉ ପ୍ରିୟ ଦର୍ଶକ ବନ୍ଧୁ, ଯାହା ପାକିସ୍ତାନକୁ ସହାୟତା କରିବା ପାଇଁ ଆମେରିକାର ଯୁଦ୍ଧତରୀ ସମୁଦ୍ରର ଭାରତ ଆଡ଼କୁ ମେଲା, ସେତେବେଳେ ରଷିଆ ବିନା ଆଲୋଚନାରେ ଭାରତ ସମର୍ଥନ ବାହାରିଲା, ତାର ମଧ୍ୟ ଯୁଦ୍ଧ ଭେରିକୁ ପଠାଇଦେଲା, ଯାହା ପାଇଁ ଆମେରିକା ବାଟରୁ ପଳେଇଗଲା ଡରିକି। ଏ ସେଇ ରଷିଆ, ଏ ସେଇ ବନ୍ଧୁ, ଏ ବନ୍ଧୁ ପାଇଁ ଜୀବନ ଦେବ ଏବଂ ଆମେରିକା ଦବାବରେ ଭାରତ ରଷିଆକୁ ଛାଡ଼ିଦେବ, ଭାରତ ରଷିଆର ସମ୍ପର୍କ କାଟିଦେବ। ଇଏ ଆଉ ହେଇପାରିଲାନି। ଯେତେ ଚେଷ୍ଟା କଲେ ମଧ୍ୟ ପଶ୍ଚିମ ଦେଶ ଆମେରିକା ଏ ଯାବତ୍ ଭାରତ ରଷିଆର ବନ୍ଧୁତ୍ୱକୁ ଛିନ୍ନ କରିବାରେ ସକ୍ଷମ ହେଇନାହାନ୍ତି। ସମୟ ଅଛି, ସମୟରେ କେତେବେଳେ ଉତ୍ଥାନ ପତନ ଚାଲିଛି, କେତେବେଳେ କମ୍ ହେଉଛି, ବେଶୀ ହେଉଛି, ସମ୍ପର୍କ ରହୁଛି। ତାପରେ ଆମେ ଆସିବା ଚତୁର୍ଥ ଚୁକ୍ତି କ'ଣ ହେବ। ତାମିଲନାଡ଼ୁର କୁଡନକୁଲମରେ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ତାର ବ୍ୟାପକ ଉନ୍ନତି ହେବ, ଉତ୍ପାଦନ କ୍ଷମତା ବଢ଼ିବ ଏବଂ ରଷିଆ ତାକୁ ସହାୟତା କରିବ। ଆପଣମାନଙ୍କୁ ଆମେ କହିଦେଉ, ଏ ପର୍ଯ୍ୟନ୍ତ ପରମାଣୁ ଏବଂ ଏୟାର ସିଷ୍ଟମରେ, ଡିଫେନ୍ସ ସିଷ୍ଟମରେ ସର୍ବୋତ୍କୃଷ୍ଟ ହେଉଛି ରଷିଆ। ତାର ତୁଳନା ନା ଆମେରିକା, ନା ଚାଇନା, ନା ଜାପାନ, ନା ଫ୍ରାନ୍ସ, ନା ଆଉ କିଏ ଅଛି। ତ ଆମେ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ପ୍ରତିରକ୍ଷା ସାମଗ୍ରୀ ଯିଏ ତିଆରି କରୁଛି, ନ୍ୟୁକ୍ଲିୟର ସିଷ୍ଟମ ଯିଏ ସବୁଠୁ ଅଧିକା ଦକ୍ଷ, ସେଭଳି ବନ୍ଧୁ ରାଷ୍ଟ୍ର ସାଙ୍ଗରେ ଆମେ ଦେଉଛୁ, ଆମର ଚୁକ୍ତି କରିବାକୁ ଯାଉଛୁ। ଏବଂ ଆଗାମୀ ଦିନରେ ଭାରତ ବର୍ଷରେ ଯେଉଁ ଉର୍ଜାର ଶକ୍ତି ଅଛି, ବିଜୁଳିର କମ୍ ଅଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭର କରିବା ପାଇଁ ନରେନ୍ଦ୍ର ମୋଦି ସରକାର ପୁଟିନଙ୍କ ସହ ଆଲୋଚନା କରିବାକୁ ଯାଉଛନ୍ତି ଏବଂ ବହୁତ ଶୀଘ୍ର 4-5ରେ ଏଗ୍ରିମେଣ୍ଟ ହେବ, କାର୍ଯ୍ୟାରମ୍ଭ ତାପରେ ପରବର୍ତ୍ତୀ ହେବ। ତାପରେ ପଞ୍ଚମ କାର୍ଯ୍ୟ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଡିଲ୍, ସେଇଟା ହେଉଛି ରୁପିଆ ଆଣ୍ଡ ରୁବଲର ପ୍ରଚଳନ। ଆଉ ଡଲାରରେ ହେବନି, ଡଲାର ଏଠି ବ୍ୟବସାୟ ହେବନି ରଷିଆ ଆମେ ଏବଂ ଇଣ୍ଡିଆ ଭିତରେ। ଏଠି ଆମେ ଯେମିତି ଆମେ ଯେଉଁ ଆମେ ରଖିଲୁ କି ରୂପେ କାର୍ଡ଼, ATM card ଆପଣମାନେ ଦେଖୁଛନ୍ତି। ଏ ରୂପେ କାର୍ଡ଼ କେବଳ ଇଣ୍ଡିଆ ଭିତରେ ଅଛି, ବାହାର କଣ୍ଟ୍ରିରେ ନାହିଁ। ଆପଣ ଯଦି ଫରେନ୍କୁ ଯିବେ, ଚାଇନା ଯିବେ, ଆମେରିକା ଯିବେ, ଜାପାନ ଯିବେ, ଯେଉଁଠି ଯାଆନ୍ତୁ, ସେଠି ରୂପେ କାର୍ଡ଼ ପ୍ରଚଳନ ନାହିଁ। କିମ୍ବା ଏ ଯେଉଁ ରଷିଆର MIR card, ସେ ବି ମଧ୍ୟ ATM card କେବଳ ରଷିଆ ଭିତରେ ଅଛି, ବାହାରେ ନାହିଁ। ତ ବର୍ତ୍ତମାନ ଏମିତି ବ୍ୟବସ୍ଥା ହେଉଛି, ଜଣେ ଭାରତୀୟ ରୂପେ କାର୍ଡ଼ ନେଇକି ସେଠି ପଇସା ଉଠି ପାରିବ ରଷିଆରୁ ଏବଂ ରଷିଆର ଜଣେ ଲୋକ ଆସିବ ଏଠି MIR କାର୍ଡ଼ରେ ଟଙ୍କା ଉଠେଇ ପାରିବ। ଏ ବ୍ୟବସ୍ଥା ହେଉଛି, ଅର୍ଥାତ୍ ମଝିରେ ଡଲାର ଚାଲିଯାଉଛି। ଏ ଡଲାରକୁ ନେଇକି ଦାଦାଗିରି କରୁଛି ନା ଆମେରିକା। ଏ ଡଲାର ଯୋଗୁଁ ହିଁ ସମସ୍ତଙ୍କ ଉପରେ ଇଏ ଲେଖୁଛି ଯେ ପ୍ରତିବନ୍ଧକ ଲଗାଉଛି, ଏ ଡଲାର ଯୋଗୁଁ ଟାରିଫ ବୃଦ୍ଧି କରୁଛି ସେସବୁ ତ ଏଇଠି। ଏବଂ ଆପଣମାନେ ଜାଣିଛନ୍ତି କି ରଷିଆ ଭଳିଆ ମହାଶକ୍ତିର ସବୁ ଡଲାର ଯେତେ ଥିଲା ସବୁ ସବୁ ସିଜ୍ କରିଦେଇଛି। ଡଲାର ତାର ଆମେରିକାର ସିଜ୍ କରିଦେଇକି ନେଇ ପଳେଇଛି, ଆଫଗାନିସ୍ତାନର ସିଜ୍ କରିଦେଇକି ନେଇ ପଳେଇଛି, ଭିକାରୀ ହେଇଛି। ଏ ଡଲାର ଦାଦାଗିରି ଆଉ ଚାଲିବନି, ସମାପ୍ତ ହେବାକୁ ଯାଉଛୁ। ଏବଂ ଆଉ ଗୋଟେ କଥା ଜାଣିଛନ୍ତି, ଭିଜା ଫ୍ରି ଡିଲ୍ ହେବାକୁ ଯାଉଛି। ଜଣେ ଭାରତୀୟ ଆସି ଗଲେ ରଷିଆକୁ, ସେ ଆଉ ରଷିଆର ଭିଜା ଚାହିଁବ ନାହିଁ। ଯେମିତି ନେପାଳକୁ ଜଣେ ଭାରତୀୟ ବିନା ପାସପୋର୍ଟରେ ବି ଯାଇପାରୁଛି, ଠିକ୍ ସେଇଭଳି ଭାବରେ ଇଣ୍ଡିଆନ୍ ପରିଚୟ ଦେଇକି ଭିଜାର ଆବଶ୍ୟକତା ନାହିଁ, ଅବାଧ ଭାବରେ ଜଣେ ଭାରତୀୟ ଯାଇପାରିବ ରଷିଆକୁ ଏବଂ ରଷିଆରୁ ଅବାଧ ଭାବରେ ଜଣେ ଭାରତକୁ ଆସିପାରିବ। ଏ ବ୍ୟବସ୍ଥା ମଧ୍ୟ, ଏ ଚୁକ୍ତିନାମା ମଧ୍ୟ ହେବାକୁ ଯାଉଛି। ଦଲିଲ ହେଇଯାଇଛି, ଖାଲି ଚୁକ୍ତିନାମା ହେବା। ପ୍ରିୟ ଦର୍ଶକ ବନ୍ଧୁ, 6 ନମ୍ବର ହେଉଛି ଗଗନଯାନ ଏବଂ ଅନ୍ତରୀକ୍ଷ ଯାନର କଥା ଆସୁଛି। ରଷିଆ ଗଗନଯାନ ଆମର ଯେଉଁ ଭାରତର ତିଆରି ହେଉଛି, ଏଇଟା ରଷିଆ ସହାୟତାରେ ହେଉଛି ଏବଂ ଏଠି ପୁଣି ଏଠି ଗୋଟେ ଚୁକ୍ତିନାମା ହେବାକୁ ଯାଉଛି। ରଷିଆ ଭାରତରେ ନିଜର ଗଗନଯାନ ଯେଉଁ ନିର୍ମାଣ ହେଉଛି ଏବଂ ଅନ୍ତରୀକ୍ଷ ବ୍ୟବସ୍ଥା ଯେଉଁ ସିଷ୍ଟମ୍ ଅଛି, ଏଥିରେ ସାମିଲ ହେବ ଏବଂ ଏଠି ରଷିଆର ଏଜେନ୍ସି କାମ କରିବ ଏବଂ ଯେଉଁ ସେଠି ତା ସହ ମିସାଇଲ୍ ଏବଂ ଯେଉଁ GPSର ସଠିକତା ମଧ୍ୟ ବ୍ୟବସ୍ଥା କରିବ। ୟାକୁ ଉଭୟ ଦେଶ ମିଶିକରି ଏ କାର୍ଯ୍ୟ କରିବେ, ଟେକ୍ନୋଲୋଜି ଟ୍ରାନ୍ସଫର କରିବ ରଷିଆ ଭାରତକୁ। ଏବଂ ଆଉ ଗୋଟେ ବଡ଼ କଥା ଆମେ ଆପଣଙ୍କୁ କହୁଛୁ ଯେ ୟୁପିରେ ପ୍ରତ୍ୟେକ ବର୍ଷ ଯେଉଁ ଆମେ କହିଲୁ ଆମେଠିରେ ହେଉଛି 100 ରାଇଫେଲ, ଏଇଟାକୁ ବୃଦ୍ଧି କରାଇବେ ଏବଂ ବ୍ରହ୍ମୋସର ବର୍ତ୍ତମାନ ଯେଉଁ ବ୍ରହ୍ମୋସ ଯେଉଁ ସ୍ଥିତି ଅଛି, ଆମକୁ ଇଣ୍ଡୋନେସିଆ, ଫିଲିପାଇନ୍ସ ଏବଂ ଅନ୍ୟ ରାଷ୍ଟ୍ରମାନେ ସାତଟି ରାଷ୍ଟ୍ରରୁ 400ଟା ଅର୍ଡ଼ର ହେଲାଣି। ଆମେ ଯେତେବେଳେ ତାଙ୍କୁ ବିକ୍ରି କରିବୁ, ଆମର ପ୍ରତିରକ୍ଷା ବାବଦରେ ଅର୍ଥ ଆସିବ। ଆମେରିକା ଆଜି 1 ନମ୍ବର ହେଇଛି, ଚାଇନା ଆଜି 2 ନମ୍ବର ହେଇଛି, କାହିଁକି ଜାଣିଛନ୍ତି? ସେମାନଙ୍କର ପ୍ରତିରକ୍ଷା ସାମଗ୍ରୀ ବ୍ୟାପକ ଭାବରେ ବିକ୍ରି ହେଉଛି, ସବୁଠୁ ଅଧିକା ପଇସା ଏ ପ୍ରତିରକ୍ଷା ସାମଗ୍ରୀରୁ ଆସେ। ଭାରତ 400 କେବଳ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକୁଛି ଏବଂ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଦ୍ୱିତୀୟ ପିଢ଼ି ଡେଭଲପ୍ କରିକି ଟେକ୍ନୋଲୋଜିକୁ ରଷିଆ ଏ ବିଷୟରେ ଏଗ୍ରିମେଣ୍ଟ କରିବ ଏବଂ ଭାରତ ବର୍ଷରେ ମେକ୍ ଇନ୍ ଇଣ୍ଡିଆ, ଭାରତ ବର୍ଷ ଏହା ନିର୍ମାଣ ହେବ ଏବଂ ଭାରତ ବିକିକିରି ଅର୍ଜନ କରିବ ବିଦେଶୀ ମୁଦ୍ରା ଏବଂ ତାର ପୁଣି ତାର ଅର୍ଥନୀତିକୁ ଶକ୍ତିଶାଳୀ କରିବ। ଏବଂ ଏଠି ଆଉ ଗୋଟେ ଡିଲ୍ ହେବାକୁ ଯାଉଛି ଯେ ଏପ୍ରିଲ ଅଗଷ୍ଟ ମାସରେ ଚଳିତ ବର୍ଷ 1.84 ଅରବ ଡଲାରର ଭାରତ ରପ୍ତାନି କରିଛି ରଷିଆକୁ ଏବଂ ଆମଦାନୀ କରିଛି 26.45 ଆରବ ଡଲାର। ତା ଅର୍ଥ ଆମେ ବହୁତ କମ୍ ଆମଦାନୀ କରିଛୁ ଏବଂ ବହୁତ କମ୍ ଆମେ ରପ୍ତାନି କରିଛୁ, ବହୁତ ଅଧିକା ଆମଦାନୀ କରିଛୁ। ୟାକୁ ବାଲାନ୍ସ କରିବା ପାଇଁ ଆଉ ଗୋଟେ ଚୁକ୍ତିନାମା ହେବାକୁ ଯାଉଛି। ଏ ଚୁକ୍ତିନାମା ଅନୁସାରେ ଯେଉଁ ଆମେ ଟିକେ ଆକଳନ କରୁଛୁ ଆପଣଙ୍କୁ, ଗଲା 4 ବର୍ଷ ଭିତରେ ରୁଷର ବ୍ୟବସାୟ 13 ଆରବ ଡଲାରରୁ ବୃଦ୍ଧି ପାଇକି 68 ଆରବ ଡଲାରରେ ପହଞ୍ଚିଛି। ଏବଂ ଆମେ ଯେତେବେଳେ ରଷିଆଠୁ ତେଲ ଆଣୁଛୁ ଏବଂ ଆମେ ବହୁତ ପରିମାଣରେ 26.45 ଆରବ ଡଲାରର କ୍ରୟ କରୁଛୁ, ଆମେ ମଧ୍ୟ ଚୁକ୍ତି କରିବାକୁ ଯାଉଛୁ ରଷିଆ ସାଙ୍ଗରେ। ଦଲିଲ ପ୍ରସ୍ତୁତ, ଚୁକ୍ତିନାମା ହେବ ଯେ ଔଷଧ, ଇଞ୍ଜିନିୟରିଂ, କୃଷି, ଅଟୋମୋବାଇଲ ଏବଂ ଆଇଟିକୁ ରପ୍ତାନି କରିବୁ, ଆମର ମାର୍କେଟ ମିଳିବ। ଏସବୁ ଜିନିଷ ଚାଇନାରୁ ସେ ନେଉଛି, ଆମଠୁ ନେବ ରଷିଆ ଏବଂ ବାଲାନ୍ସ କରାଯିବ। 26.45 ଆରବ ଡଲାର ଆମେ ଆମଦାନୀ କରୁଛୁ, ଆଉ ରପ୍ତାନି ମଧ୍ୟ 26.45 ରପ୍ତାନି ମଧ୍ୟ ହେବ ଏବଂ ଏଇସବୁ ସାମଗ୍ରୀ ପଠାଯିବ। ଏବଂ କେବଳ ଆପଣ ଭାବନ୍ତୁ ନାହିଁ ଯେ ଆମ ପ୍ରତିରକ୍ଷା ପାଇଁ ଆମେ କେବଳ ରଷିଆ ଉପରେ ଡିପେଣ୍ଡ କରୁଛୁ। ଆମେ ଗୋଷ୍ଠୀ ନିରପେକ୍ଷ ଦେଶ ଏବଂ ଆମ ଦେଶ ସମସ୍ତଙ୍କ ସାଙ୍ଗେ ବାଲାନ୍ସ କରିବ। ଆମେରିକାଠୁ ଆଣିବ, ରଷିଆଠୁ ଆଣିବ। ରଷିଆର ଦୋସ୍ତି ଗୋଟେ ଅଲଗା କଥା। ଆମେ ମଧ୍ୟ ଆମେରିକା, ଜାପାନ, ଫ୍ରାନ୍ସ ଯେଉଁ ଡିଫେନ୍ସରେ ଡେଭଲପଡ, ତାଙ୍କ ସହ ମଧ୍ୟ ଏଗ୍ରିମେଣ୍ଟ କରୁଛୁ ଆମର ଆବଶ୍ୟକ ପରିମାଣର ଅସ୍ତ୍ରଶସ୍ତ୍ର ଆଣିବା ପାଇଁ। ରାଫେଲ ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ସାମଗ୍ରୀ, ଡେଭଲପ ପ୍ରତିରକ୍ଷା ସାମଗ୍ରୀ ମଧ୍ୟ ଆମେ ଆଣିବୁ। ଏ ବିଷୟରେ ମଧ୍ୟ ଚୁକ୍ତିନାମା ହେଉଛି। ତ ଏ କଥା ହେଉଛି, ବର୍ତ୍ତମାନ ସାରା ବିଶ୍ୱ ଚମକୁଛି ଯେ ଯେଉଁଟା ପ୍ରକାଶ ପାଇଛି, ଆଡ଼ଭାନ୍ସ ପ୍ରକାଶ କରୁଛନ୍ତି ଯେ ବିବିସି ଏବଂ ଅନ୍ୟାନ୍ୟ ଖବରକାଗଜ, ଟେଲିଭିଜନ, ସମ୍ବାଦ ସରବରାହ, ଯେ ଭାରତ ରୁଷରେ ଏଭଳି ଯଦି ଚୁକ୍ତିନାମା ହେଇଗଲା, ଯଦି ଏଇଟା ସଫଳ ହେଇଗଲା, ତାହେଲେ ନା ଆମେରିକାର ଦାଦାଗିରି ତ ଆଉ ଚାଲିବନି, ସମାପ୍ତ ହେବ। ଆମେରିକାର ଟାରିଫ ଆଉ କାମ କରିବନି। ଚାଇନା ଏବଂ ଆମର ଯେଉଁ ଦୁଇ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ଆମକୁ ନାଲି ଆଖି ଦେଖାଉଛନ୍ତି, ଚାଇନା ଆଣ୍ଡ ପାକିସ୍ତାନ, ଏମାନଙ୍କର ଅବସ୍ଥା ଘାୟଲ ହେବ। ଏବଂ ଏଠି ଆମେ ଯେତେବେଳେ ପ୍ରତିରକ୍ଷା ସାମଗ୍ରୀ ଅଧିକା ଆମେ ଉତ୍ପାଦନ କରିବୁ, ପାକିସ୍ତାନର ଯେଉଁ କୂଟନୀତି କରିକି ବର୍ତ୍ତମାନ ତା ଭିତରେ ଚାଲିଛି, ବିଭିନ୍ନ ଆତଙ୍କବାଦୀ ସଂଗଠନ ମାନେ ବିସ୍ଫୋରଣ ଘଟୁଛନ୍ତି, ଗୃହଯୁଦ୍ଧ ଚାଲିଛି, ସେପଟେ ତାଲିବାନ ଯୁଦ୍ଧ କରୁଛି, ଆମେ ସମସ୍ତଙ୍କୁ ଏବଂ ସାରା ବିଶ୍ୱକୁ ଆମର ଡେଭଲପଡ ଯୁଦ୍ଧ ସାମଗ୍ରୀ ବିକିପାରିବୁ। ଏହାଦ୍ୱାରା ଆମେ ଆମର ପଡ଼ୋଶୀ ରାଷ୍ଟ୍ରକୁ ଜବତ କରିବା ସହ ଆମର ଅର୍ଥନୀତିକୁ ସୁଦୃଢ଼ କରିପାରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ ଏବଂ ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ନମସ୍କାର।